ଶ୍ରୀଲଙ୍କାରେ ଭୟଙ୍କର କରିବା ପରେ ଭାରତ ଆଡକୁ ମାଡି ଆସୁଛି ଡିଟୱା। ଏହି ବାତ୍ୟାର ପ୍ରଭାବରେ ଦକ୍ଷିଣ ଭାରତରେ ଅଧିକ କ୍ଷତି ହେବ ବୋଲି ଆଶଙ୍କା କରାଯାଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ୪ଟି ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ଏସିଆର ୩ଟି ଦେଶ ଏହି ବାତ୍ୟା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ଶ୍ରୀଲଙ୍କାରେ ବାତ୍ୟା ଡିଟୱା ତାଣ୍ଡବ ରଚିସାରିଛି। ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ହେବା ସହ ୫୦୦ରୁ ଅଧିକ ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। ଶ୍ରୀଲଙ୍କାରେ ବାତ୍ୟା ପ୍ରଭାବରେ ୧୨୩ ଜଣଙ୍କ ମୃତ୍ୟୁ ପରେ ଘୂର୍ଣ୍ଣିଝଡ଼ ଦକ୍ଷିଣ ଭାରତ ଆଡ଼କୁ ମୁହାଁଇଛି। ଆଇଏମଡି ଅନୁସାରେ ଆସୁଥିବା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଆସୁଥିବା ବାତ୍ୟା ପ୍ରଭାବରେ ଆଗାମୀ ୪୮ ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ ବହିବ। ଚେନ୍ନାଇ ବିମାନ ବନ୍ଦର ଅଧିକାରୀ ୫୪ଟି ନିର୍ଦ୍ଧାରିତ ଉଡ଼ାଣ ବାତିଲ କରିଛନ୍ତି। ଏହା ସହ ଅନେକ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। ବିମାନ ବନ୍ଦରକୁ ଶେଷ ସମୟରେ କେହି ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟା କେତେ କ୍ଷତି କରିବ ତାହା କୁହାଯାଇନଥିବା ବେଳେ ଆଗକୁ ଏଭଳି ପଦକ୍ଷେପ ନିଆଯାଇଛି। ବାତ୍ୟାର ପ୍ରଭାବ ଓଡ଼ିଶା ପାଇଁ ସେଭଳି ନଥିବାରୁ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ନିକଟରେ ଆସିଥିବା ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ କ୍ଷତି ହୋଇଥିଲା। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ବାତ୍ୟା ନାଁ ଶୁଣି ଭୟରେ ଥିଲେ। ତେବେ ଏହି ବାତ୍ୟା ପ୍ରଭାବ ସେଭଳି ନଥିବାରୁ ଚାଷୀ କୂଳ ବେଶ୍ ଆଶ୍ୱସ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।